ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସ୍ମିତା ଲର୍ଣ୍ଣିଂ ପାଇପଲାଇନ୍ ଚ୍ୟାନେଲକୁ। ଆମେ ଜାଣିଛନ୍ତି, ଏହି ଚ୍ୟାନେଲରେ ଆମେ ବିଶେଷ ବ୍ୟକ୍ତିମାନଙ୍କର ଜୀବନୀ ବିଷୟରେ ଜାଣନ୍ତି। ଆଜିର ଭିଡ଼ିଓରେ ସେଇଭଳି ଜଣେ ବିଶେଷ ବ୍ୟକ୍ତିଙ୍କ ଜୀବନୀ ଜାଣିବା ମାତ୍ର 10 ଧାଡ଼ିରେ। ଆରମ୍ଭ କରିବା। ଅମର୍ତ୍ୟ ସେନ ଜଣେ ବିଶିଷ୍ଟ ଭାରତୀୟ ଅର୍ଥନୀତିଜ୍ଞ ତଥା ଦାର୍ଶନିକ। କଲ୍ୟାଣ ଅର୍ଥନୀତି, ସାମାଜିକ ପସନ୍ଦ ସିଦ୍ଧାନ୍ତ ଏବଂ ବିକାଶ ଅର୍ଥନୀତିରେ ତାଙ୍କର ଅବଦାନ ପାଇଁ ଜଣାଶୁଣା। ସେ ନଭେମ୍ବର 3, 1933 ମସିହାରେ ପଶ୍ଚିମବଙ୍ଗର ଶାନ୍ତିନିକେତନରେ ଜନ୍ମଗ୍ରହଣ କରିଥିଲେ। କଲ୍ୟାଣ ଅର୍ଥନୀତି ଉପରେ କାର୍ଯ୍ୟ ଏବଂ ଦାରିଦ୍ର୍ୟ, ଦୁର୍ଭିକ୍ଷ ଏବଂ ସାମାଜିକ ନ୍ୟାୟ ଉପରେ ବିଶ୍ଳେଷଣ ପାଇଁ ସେନ 1998ରେ ଅର୍ଥନୈତିକ ବିଜ୍ଞାନରେ ନୋବେଲ ପୁରସ୍କାର ଗ୍ରହଣ କରିଥିଲେ। ତାଙ୍କର ପୁସ୍ତକ ପଭର୍ଟି ଆଣ୍ଡ ଫେମିନାଇନ୍ସ 1981 ଏକ ପ୍ରଭାବଶାଳୀ ଧାରଣାକୁ ଉପସ୍ଥାପନ କରିଥିଲା ଯେ ଦୁର୍ଭିକ୍ଷ ପ୍ରାୟତଃ ଖାଦ୍ୟ ଅଭାବରୁ ନୁହେଁ, ବରଂ ଅର୍ଥନୈତିକ ଅସମାନତା ଏବଂ ବଣ୍ଟନରେ ବିଫଳତା କାରଣରୁ ହୋଇଥାଏ। ସେନ ଦକ୍ଷତା ଆଭିମୁଖ୍ୟ ବିକଶିତ କରିଥିଲେ, ଏକ ଢାଞ୍ଚା ଯାହା କେବଳ ଆୟ ଅପେକ୍ଷା ବ୍ୟକ୍ତିବିଶେଷ କ'ଣ କରିପାରିବେ ଏବଂ ହୋଇପାରିବେ ତାହା ଉପରେ ଆଧାର କରି କଲ୍ୟାଣର ମୂଲ୍ୟାଙ୍କନ କରିପାରିବ। ଲିଙ୍ଗଗତ ସମାନତା, ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ମାନବ ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରେ। ସେନ ହାର୍ଭାର୍ଡ ୟୁନିଭର୍ସିଟି, କେମ୍ବ୍ରିଜ ୟୁନିଭର୍ସିଟି ଏବଂ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସ ସମେତ ଅନେକ ପ୍ରତିଷ୍ଠିତ ଅନୁଷ୍ଠାନରେ ଶିକ୍ଷାଦାନ କରିଛନ୍ତି। ସେ ଅକ୍ସବ୍ରିଜ କଲେଜର ନେତୃତ୍ୱ ନେଇଥିବା ପ୍ରଥମ ଏସୀୟ ଥିଲେ। ସେନଙ୍କର ପ୍ରଭାବଶାଳୀ କାର୍ଯ୍ୟ ବିକାଶ ପ୍ରତି ସ୍ୱାଧୀନତା ଯୁକ୍ତି ଦର୍ଶାଏ ଯେ ବିକାଶକୁ ସ୍ୱାଧୀନତା ଏବଂ ବ୍ୟକ୍ତିବିଶେଷଙ୍କ ପାଇଁ ସୁଯୋଗର ବିସ୍ତାର ଭାବରେ ଦେଖାଯିବା ଉଚିତ। ମଦର ଟେରେସା ଅଫ୍ ଇକୋନୋମିକ୍ସ ଭାବରେ ସେ ଜଣାଶୁଣା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଅନ୍ୟଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ତାହେଲେ ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।